ତ ଦୋସ୍ତ, ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ପଞ୍ଜାବ ବିପକ୍ଷରେ ଆସିଲା ଆର୍ଯ୍ୟବୀର ସେହ୍ୱାଗଙ୍କ ତୁଫାନ। ଦୋସ୍ତ, ପଞ୍ଜାବ ବିପକ୍ଷରେ ବୀରେନ୍ଦ୍ର ସେହ୍ୱାଗଙ୍କ ପୁଅ ମାରିଲେ 508 ରନ୍। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ମାତ୍ର 15 ବର୍ଷ ବୟସରେ କେମିତି ବୀରେନ୍ଦ୍ର ସେହ୍ୱାଗଙ୍କ ପୁଅ 508 ରନ୍ର ପାରି ଖେଳିଲେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ବୀରେନ୍ଦ୍ର ସେହ୍ୱାଗ ତାଙ୍କ କ୍ୟାରିୟରରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ରହି ଆସିଛନ୍ତି ଏବଂ ସେ ତାଙ୍କ ସମୟରେ ସମସ୍ତ ବୋଲରମାନଙ୍କୁ ପାଣି ପିଆଇ ଦେଉଥିଲେ। ବୀରେନ୍ଦ୍ର ସେହ୍ୱାଗଙ୍କ ବ୍ୟାଟିଂକୁ ଦେଖି ବୋଲରମାନେ ଭୟରେ ଥରିବାକୁ ଲାଗନ୍ତି ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ପରି ବ୍ୟାଟିଂ ଦେଖିବାକୁ ମିଳିଛି ତାଙ୍କ ପୁଅ ଆର୍ଯ୍ୟବୀର ସେହ୍ୱାଗଙ୍କ ଠାରେ। ଦୋସ୍ତ, ଆର୍ଯ୍ୟବୀର ସେହ୍ୱାଗ ଦିଲ୍ଲୀ ତରଫରୁ ଏକ 14 ବର୍ଷୀୟ କ୍ରିକେଟ ମ୍ୟାଚ୍ରେ ପଞ୍ଜାବ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରିଅଛନ୍ତି। ଆର୍ଯ୍ୟବୀର ସେହ୍ୱାଗ ଏହି ମ୍ୟାଚ୍ରେ 165ଟି ବଲରେ 21ଟି ଛକା ଏବଂ 32ଟି ଚୌକା ସାହାଯ୍ୟରେ 508 ରନ୍ର ତୁଫାନି ପାରି ଖେଳିଥିଲେ। ଆର୍ଯ୍ୟବୀର ମାତ୍ର 14 ବର୍ଷ ବୟସରେ ରେକର୍ଡ ସୃଷ୍ଟି କରିବାରେ ଦୁନିଆର ପ୍ରଥମ ଖେଳାଳି ବନିଯାଇଛନ୍ତି। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆର୍ଯ୍ୟବୀର ସେହ୍ୱାଗ ଆଗକୁ ଯାଇ ଟିମ୍ ଇଣ୍ଡିଆରେ ସାମିଲ ହେବେ କି ନାହିଁ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।